ପ୍ରେମିକଙ୍କୁ ତାଲିବାନୀ ଦଣ୍ଡ, ବାନ୍ଧିଲେ, ଛେଚିଲେ, ଚେଙ୍କ ଦେଲେ। ଜଣେ ପ୍ରେମିକଙ୍କୁ ଗାଁର କେତେକ ଲୋକ ଦେଇଛନ୍ତି ତାଲିବାନୀ ଦଣ୍ଡ। ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରି ଯୌନାଙ୍ଗରେ ସିଗାରେଟରେ ଦେଇଛନ୍ତି ଚେଙ୍କ। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ। ଥାନାରେ ଅଭିଯୋଗ ପରେ ପୋଲିସ ଜଣେ ନାବାଳକ ସମେତ 8 ଜଣଙ୍କୁ ଗିରଫ କରିଛି। ନାବାଳକକୁ ପୋଲିସ ପରିବାର ଜିମା ଦେଇଥିବା ବେଳେ ଅନ୍ୟ 7 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପାପଡ଼ାହାଣ୍ଡି ଥାନା ସିନ୍ଧିଗୁଡ଼ା ଗାଁର ଆନନ୍ଦ ଗୌଡ଼, ମହାଦେବ ଗୌଡ଼, ଜଗନ୍ନାଥ ଗୌଡ଼, ଇନ୍ଦ୍ର ଗୌଡ଼, ପୂର୍ଣ୍ଣ ଗୌଡ଼, ବୁଡୁ ଗୌଡ଼ ଓ ବେଣୁ ଗୌଡ଼। ପୋଲିସ ସୂଚନା ଅନୁସାରେ ଏହି କାଣ୍ଡ 2 ଦିନ ତଳର। ପାପଡ଼ାହାଣ୍ଡି ଥାନା ଫଲସାଗୁଡ଼ା ଗାଁର ଗୋପୀ ମୁଦୁଲି ସିନ୍ଧିଗୁଡ଼ା ଗାଁର ଜଣେ ବିବାହିତା ମହିଳାଙ୍କ ସହ ରାତି ଅଧରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ମହିଳାଙ୍କ ସ୍ୱାମୀ ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଗୋପୀଙ୍କୁ ଗାଁ ଦାଣ୍ଡରେ ନିର୍ଦ୍ଧୁମ ଛେଚିଥିଲେ, ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ପରେ ତାଙ୍କୁ ଉଲଗ୍ନ କରି ସିଗାରେଟ ଚେଙ୍କ ଦେଇଥିଲେ। ଏହାର ଏକ ଭିଡିଓ ମୋବାଇଲରେ ଭାଇରାଲ ହୋଇଥିଲା ଓ ପରେ ଗୋପୀ ଗ୍ରାମବାସୀଙ୍କ କବଳରୁ ମୁକୁଳିଥିଲେ। ଘଟଣାକୁ ନେଇ ଗୋପୀ ପାପଡ଼ାହାଣ୍ଡି ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ପୋଲିସ ଗାଁ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସମ୍ପୃକ୍ତ ନାବାଳକ ବୟସ 16 ବର୍ଷ କୁ ସ୍ୱାଧାର ଗୃହକୁ ପଠାଇବା ପାଇଁ ପୋଲିସ ଯୋଜନା କରୁଛି। ଅନ୍ୟମାନଙ୍କ ବିରୋଧରେ ଦଫା 294, 223, 341, 342, 354 ଏ, 307, 506, 34ରେ ମାମଲା 30/22 ରୁଜୁ ହୋଇଥିବା ଥାନା ଅଧିକାରୀ ଶୁଭେନ୍ଦୁ ଶବର କହିଛନ୍ତି। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, HRTV Odia.
ହଁ, ଏଇଟା ଗତ 28/2/2022ର ଘଟଣା। ଆପଣମାନେ ଜାଣିଛନ୍ତି, ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଏବଂ ମୈଦଲପୁର ଏରିଆ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ଟିକେ ଲିଟରାସି ପରସେଣ୍ଟେଜ ଆମର 38% ରହୁଛି। In spite of all out efforts, awareness ସତ୍ତ୍ୱେ ମଧ୍ୟ ଆପଣ ମଝିରେ ମଝିରେ ୱିଚ୍ ହଣ୍ଟିଂର ଶିକାର କିଛି ମହିଳା ହେଉଛନ୍ତି। ଏବଂ ଏବେ ଗୋଟେ ରିସେଣ୍ଟ ଘଟଣା ହେଇଛି, ସିନ୍ଧି ଗାଁର ଜଣେ ଲୋକ ସେ ଆସିଥିଲେ ସିନ୍ଧିଗୁଡ଼ା ଗାଁକୁ ତାଙ୍କର ଜଣେ ରିଲେଟିଭ୍ ଘରକୁ ଏବଂ ତାର ସେ ରିଲେଟିଭ୍ ଘରେ ବସିକି ସେମାନେ ମଦ ପାଣି ପିଇଛନ୍ତି। ରାତିରେ ଆନନ୍ଦ ଗୌଡ଼ ବୋଲି ଗୋଟେ ଲୋକ ତାରଙ୍କ ସ୍ତ୍ରୀ ସହିତ ଇଏ ଲୋକର କିଛି ଅନୈତିକ ସମ୍ପର୍କ ସନ୍ଦେହ କରି ତାଙ୍କୁ ଗାଁ ଦାଣ୍ଡ ଗୋଟେ ଖୁଣ୍ଟିରେ ବାନ୍ଧି ଦେଇଥିଲେ ଏବଂ ତାଙ୍କୁ ଉଲଗ୍ନ କରିକି ତାଙ୍କର ଯେଉଁ ଯୌନାଙ୍ଗରେ ବର୍ଣ୍ଣିଂ ସିଗାରେଟ୍ ଚେଙ୍କ ଦେବା ସହ ଏବଂ ଲାଠିରେ ପ୍ରହାର କରିଥିଲେ ଏବଂ ଏହିସବୁ ଅମାନୁଷିକ କାର୍ଯ୍ୟର ଭିଡ଼ିଓ ମଧ୍ୟ ସେମାନେ ଉତ୍ତୋଳନ କରିଥିଲେ। ଆଚ୍ଛା, ଏଇ ଘଟଣା ପରେ ସେ ଲୋକ ମଧ୍ୟ ଦେହ ସିରିୟସ୍ ହେଲା ଏବଂ ସେ ଦୁଇ ଜଣ ପୁରୁଷ ଓ ସ୍ତ୍ରୀଙ୍କୁ ସେମାନେ ବାହାର କରିଦେଇଥିଲେ ଗାଁରୁ। ତେଣୁ ସେମାନେ ତାଙ୍କ ଗାଁରେ ଯାଇକି ଥିଲେ ଏବଂ ଆଜି ଭିଡ଼ିଓଟା ଭାଇରାଲ ହେଲା ପରେ ସେ ସକାଳ 7ଟା ବେଳେ ଆସିକି ମୈଦଲପୁର ଫାଣ୍ଡିରେ ଗୋଟେ ଅଭିଯୋଗ କଲେ। ଅଭିଯୋଗକୁ ଆଧାର କରି ଏବଂ ଭିଡ଼ିଓ ଫୁଟେଜକୁ ଧରି ଆମେ ଆକ୍ୟୁଜମାନଙ୍କୁ ଆଇଡେଣ୍ଟିଫାଇ କରି ପାପଡ଼ାହାଣ୍ଡି ଥାନା ଆଉ ତା'ର ଫୋର୍ସ ନେଇକରି ଇମିଡ଼ିଏଟଲି ସେ 8 ଜଣ ଲୋକଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କ ବିରୁଦ୍ଧରେ କେସ୍ ନମ୍ବର 30 ଆଜିକା ଡେଟ୍ରେ ବିଭିନ୍ନ ଦଫାରେ କେସ୍ ହେଇଛି, 307 ମଧ୍ୟ ଲାଗିଛି। ତାଙ୍କୁ ଫରୱାର୍ଡ଼ କରାଯିବ, କୋର୍ଟ ଚାଲାଣ ହେବ।